ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳାଫଳ। ଚାଲନ୍ତୁ ଜାଣିବା କିପରି କରିବେ ରେଜଲ୍ଟର ଚେକ୍। cbseresults.nic.in କିମ୍ବା results.cbse.nic.in ୱେବସାଇଟ୍କୁ ଯାଇ ନିଜର ରୋଲ୍ ନମ୍ବର, ସ୍କୁଲ ନମ୍ବର ଏବଂ ଆଡମିଟ୍ କାର୍ଡ ଆଇଡି ଦେଇ ରେଜଲ୍ଟ ଦେଖିପାରିବେ। ଏହାଛଡ଼ା ଡିଜି ଲକର ଆପ୍, ଉମଙ୍ଗ ଆପ୍, ଏପରିକି ଏସ୍ଏମ୍ଏସ୍ ଓ ଆଇଭିଆର୍ଏସ୍ ଜରିଆରେ ବି ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ 18 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ। ତେବେ ଚଳିତ ଥର ପାସ୍ ହାର 85.20% ରହିଛି, ଯାହା ଗତ ବର୍ଷ ତୁଳନାରେ 3% କମ୍ ରହିଛି। ଏଥର ମଧ୍ୟ ଛାତ୍ରଙ୍କୁ ପଛରେ ପକାଇ ଛାତ୍ରୀମାନେ ଆଗରେ ରହିଛନ୍ତି। 82.13% ସହ ଛାତ୍ରମାନେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 88.86% ଛାତ୍ରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଟପର୍ସ ଲିଷ୍ଟ ଏଥର ପ୍ରକାଶ ପାଇବ ନାହିଁ। ଥିରୁଅନନ୍ତପୁରମ ଜୋନ୍ରେ ସର୍ବାଧିକ 95.62% ପାସ୍ ହାର ରେକର୍ଡ ହୋଇଛି। ଗତ ବର୍ଷ ଅପେକ୍ଷା କମିଛି ପାସ୍ ହାର। ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।